ପଚାରୁଥିଲେ ଯେ ପ୍ରତି ପରିବାରରୁ ଜଣେ ମହିଳା ନା ଏକାଧିକ ମହିଳା, ସେ ହୁଏତ ଏଇ କ୍ରାଇଟେରିଆ ଭିତରେ ଯଦି ପ୍ରତି ପରିବାରରୁ ଯଦି ଦୁଇ ଜଣ ମହିଳା ଯାଆନ୍ତୁ କିମ୍ବା ତିନି ଜଣ ମହିଳା ଯାଆନ୍ତୁ, ସେମାନେ ଯଦି ଥାଆନ୍ତି ସେ ମଧ୍ୟ ଉପକୃତ ମଧ୍ୟ ହେବେ। ଅର୍ଥାତ୍ ପରିବାରର ଯେତେ ମହିଳା ଥାଆନ୍ତୁ ତାହା କୌଣସି ମାପଦଣ୍ଡ ରଖାଯାଇ ନାହିଁ। କେବଳ ଏଇ ଯେଉଁ କ୍ରାଇଟେରିଆକୁ ଯେଉଁମାନେ ଫୁଲଫିଲ୍ କରିବେ ସେମାନେ ଏ ଯୋଗ୍ୟ ବିବେଚିତ ହେବେ ଏବଂ ଯେଉଁମାନେ ଆୟକରଦାତା ରହିଛନ୍ତି, ଯେଉଁ ମହିଳା ସରକାର ଚାକିରି କରୁଛନ୍ତି ଏବଂ ସେମାନଙ୍କୁ ଏ ଯୋଜନାରୁ ମଧ୍ୟ ବାଦ ଦିଆଯିବ। ଯେଉଁମାନେ ଆର୍ଥିକ ଶ୍ରେଣୀରୁ ସ୍ୱଚ୍ଛଳ ହେଇଥିବେ ଯେଉଁ ମହିଳାମାନେ, ସେମାନଙ୍କୁ ଏ ଯୋଜନାରୁ ମଧ୍ୟ ବାଦ ଦିଆଯିବ। ତେଣୁ ଦେଖିବେ ଏଇ କିଛି ବର୍ତ୍ତମାନ ଦେଖିବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ କିଛି କ୍ରାଇଟେରିଆ ମଧ୍ୟ ଫିକ୍ସ କରାହେଇଛି। ହୁଏତ ଦେଖିବେ ଏଇ ଯୋଜନାକୁ ନେଇ ଆପଣ ଆବେଦନ ମଧ୍ୟ ଆରମ୍ଭ ହେବ। ଯେହେତୁ 17 ତାରିଖ ରହିଛି, ତା ପୂର୍ବରୁ ଆବେଦନ ପ୍ରକ୍ରିୟା ସରିବା ପରେ 17 ତାରିଖରୁ ଯେଉଁ ପ୍ରଥମ ଫେଜ୍ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଦେଖିବେ ଏଇ ଯେଉଁ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ନିଜେ ପ୍ରଧାନମନ୍ତ୍ରୀ ଯେହେତୁ ଏ ଯୋଜନାରେ ସାମିଲ ହେବେ ଏବଂ ଦେଖିବେ ନିଜେ ମଧ୍ୟ ଅର୍ଥ ମଧ୍ୟ ପ୍ରଦାନ କରିବେ। ସେ ଭର୍ଚୁଆଲି ମୋଡରେ ହେଉ କିମ୍ବା ଫିଜିକାଲି ମଧ୍ୟ ଓଡ଼ିଶା ଆସିପାରନ୍ତି, ସେଭଳି କିଛି ସ୍ଥିର ହୋଇନି। କିନ୍ତୁ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ହିଁ ମହିଳାମାନଙ୍କୁ ଏ ଯୋଜନା ପ୍ରଥମ କିସ୍ତି ବା ପ୍ରଥମ ଯେଉଁମାନେ ପ୍ରଥମ ଫେଜ୍ର ହିତାଧିକାରୀମାନେ ଯେଉଁମାନେ ରହିବେ, ସାମିଲ ହେବେ, ସେମାନଙ୍କୁ ମଧ୍ୟ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ତେଣୁ ଦେଖିବେ ଯେମିତି କହୁଛେ ଏଇ ଯେଉଁ ସମସ୍ତ ଦ୍ୱନ୍ଦ୍ୱ ଦୂର ପାଇଁ କଲ୍ ସେଣ୍ଟର ମଧ୍ୟ ରହିବ। ଅର୍ଥାତ୍ ଯଦି କୌଣସି ମହିଳାଟା ଯଦି କୌଣସି କନଫ୍ୟୁଜନ ରହୁଛି, କୌଣସି ସମସ୍ୟା ମଧ୍ୟ ଭୋଗୁଛି, କୌଣସି ଡକ୍ୟୁମେଣ୍ଟ ଗ୍ରହଣ କରାଯାଉନି କିମ୍ବା ଯେକୌଣସି ଏ ଯୋଜନା ସମ୍ପର୍କିତ କୌଣସି ସମସ୍ୟା ରହିଛି, ସେ ବାବଦରେ ମଧ୍ୟ ଅବଗତ ହେବା ପାଇଁ।
ଅଜେଶ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେହେତୁ ଜନ୍ମଦିନ ଅଛି, ସେ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିପାରନ୍ତି ମୋଦି ଏବଂ ଏଥିପାଇଁ ଚଳିତ ବଜେଟରେ ଆମେ ଦେଖିଲୁ 10,000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାହା ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ମହିଳାମାନଙ୍କ ଭିତରେ ଯେଉଁ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି କି ଆମେ କେମିତି ଦେଖିବା କି ଆବେଦନ କରିପାରିବୁ, ଆମେ କେମିତି ମୁଁ ଫେରୁଛି ଅଜେଶ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା ପ୍ରତି ମହିଳାଙ୍କର କି ସୁଭଦ୍ରା ଯୋଜନାର ଏସଓପି କ'ଣ ରହିପାରେ, ନିୟମାବଳୀ କ'ଣ ରହିପାରେ ଏବଂ ନିୟମାବଳୀ ମଧ୍ୟ ଆସିଯାଇଛି ଏସଓପି, ଆପଣ କେମିତି ତାକୁ ଦେଖୁଛନ୍ତି?
କଥା ଦେଖନ୍ତୁ, ଯୋଉ ଏସଓପି ଇସ୍ୟୁ କରାହେଇଛି ସେଥିରେ ଗୋଟିଏ କଥା ନିର୍ଦ୍ଦିଷ୍ଟ ଯେ ଯୋଉ 50,000 ଭାବୁଥିଲେ 2 ବର୍ଷରେ ଦିଆଯିବ ପାଇଁ କି ଭାଉଚର ଭାବରେ, ସେ ସେପରି ଭାବରେ ନ ଦେଇକି ଆସନ୍ତା 5 ବର୍ଷ ଭିତରେ 50,000 ପାଇବେ, ବର୍ଷକୁ 10,000 ହିସାବରେ 5,000 5,000 ଦୁଇଟା ଇନଷ୍ଟଲମେଣ୍ଟରେ ପାଇବେ। ଏବଂ ସେମାନେ ଯେଉଁମାନେ ସରକାରୀ ଚାକିରି ଛାଡ଼ି ଦେଇଛନ୍ତି, ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ି ଦେଇଛନ୍ତି, ଆଉ ଯେଉଁମାନେ ସରକାରଙ୍କଠୁ ଅନ୍ୟ କୌଣସି ବାବଦରେ ବାର୍ଷିକ 15,000 ଟଙ୍କା ପାଉଛନ୍ତି ସେମାନଙ୍କୁ ବାଦ ଦେଇକି ଅନ୍ୟମାନଙ୍କୁ ଏଥିରେ ନେଇଛନ୍ତି। ଏ ଯୋଉ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ପ୍ରାୟ 1 କୋଟି ଲୋକଙ୍କୁ ଦେଇପାରିବେ ଏବଂ ବର୍ଷକେ ଦୁଇଟା ଇନଷ୍ଟଲମେଣ୍ଟରେ ଦେବେ 5,000 5,000 ହିସାବରେ 10,000। ସରକାରଙ୍କର ଯେତିକି ଆର୍ଥିକ ବ୍ୟବସ୍ଥା ଅଛି ତା ଭିତରେ ଗୋଟେ ଉଦ୍ୟମ କରୁଛନ୍ତି ଏବଂ 50,000ଟା ପୁରା 5 ବର୍ଷ ଭିତରେ ଦେବା ପାଇଁ। ମୁଁ ଭାବୁଛି ଏଇଟା ସିଧାସଳଖ ଭାବରେ ଭାଉଚର ନହେଇକି ସିଧାସଳଖ ତାଙ୍କର ଆକାଉଣ୍ଟକୁ ଯିବ, ଆଉ ମହିଳାମାନେ ନିଜ ଇଚ୍ଛାରେ ସେ ଖର୍ଚ୍ଚ କରିବେ। ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଧରଣର ହେଲ୍ପ ହବ। ଆପଣ କହିପାରନ୍ତି ଯଦି ମହାରାଷ୍ଟ୍ର ମଧ୍ୟପ୍ରଦେଶରେ ଲାଡଲି ବହନ ସ୍କିମ୍ ହେଲା ବା ଯେ ମହାରାଷ୍ଟ୍ରରେ ବନ୍ଦ ହେଇଛି ମାସକୁ 1500 ଟଙ୍କା ଲେଖା ଦିଆହଉଛି, ଇଏ ସେଇଭଳିଆ ଗୋଟେ ବଡ଼ ଧରଣର ସ୍କିମ୍ ବୋଲି ଆପଣ ବିଚାର କରନ୍ତୁ। ଏ ଧର ଏତେ ବଡ଼ ଧରଣର ମହିଳାମାନଙ୍କ ପାଇଁ ସ୍କିମ୍ ଓଡ଼ିଶାରେ କେବେ ହେଇନଥିଲା। ତେଣୁ ଯୋଉଟା ସେ କହିଥିଲେ ସେଇ ଅନୁସାରେ ହେଇପାରୁନି। ନିଶ୍ଚିତ ଭାବରେ ଲୋକ ଭିତରେ କିଛି ଲୋକ ଭିତରେ ପ୍ରଶ୍ନ ଉଠିପାରେ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଯୋଉମାନେ ପାଇବେ ସେମାନେ କେମିତି କାହାକୁ ଦରଖାସ୍ତ କରିବେ, କିପରି ହେବ, ସେ ସଂକ୍ରାନ୍ତରେ ବୋଧେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ଏବଂ ସେ ମହିଳାମାନେ ଜାଣିବା ଦରକାର କିଏ କୋଉଠି କିପରି ଭାବରେ ଆବେଦନ କରିବେ, କିପରି ଭାବରେ ହବ।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, କିନ୍ତୁ ଯାହା ଏସଓପିରେ ରହିଛି ଶ୍ରୀଯୁକ୍ତ ଦାସ କି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଫର୍ମ ଦେଖିବା କି ଉପଲବ୍ଧ ରହିଛି ଏବଂ ଫର୍ମ ପୂରଣ କରିପାରିବେ, ଆବେଦନ ମଧ୍ୟ କରିପାରିବେ। ମୋ ସହଯୋଗୀ ଅଜେଶ ମଧ୍ୟ ଯେଉଁ କଥା କହୁଥିଲେ, ଯାହା ଏସଓପିରେ ରହିଛି, ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଅର୍ଥାତ୍ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ କି ଗୋଟେ ସରଳୀକରଣ କରିବା ପାଇଁ କି ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ ନା ଆହୁରି ଦେଖିବା କି ସରଳ କରିବାର ଆବଶ୍ୟକତା ରହିଛି, ବିଶେଷ କରିକି ଗ୍ରାମାଞ୍ଚଳ ମହିଳାଙ୍କ ଅବଗତ ନିମନ୍ତେ?
ନାଇଁ, ମୁଁ ତ ଭାବୁଛି ସରଳୀକରଣ ସ୍ୱଚ୍ଛତା ରହିବା ଦରକାର, ଯିଏ ଏଲିଜିବୁଲ ସିଏ ଏମିତି ପାଇବା ଦରକାର। ବଡ଼ କଥା ହଉଛି ନିଶ୍ଚିତ ଭାବରେ ପ୍ରଥମ ପ୍ରଶ୍ନ ଉଠିବ ଯେ 50,000 କହିଥିଲେ ସେ ଅନୁସାରେ ହେଲା ନାହିଁ, ଏ 5 ବର୍ଷରେ ହେଲା, କିନ୍ତୁ 5 ବର୍ଷ ତ ଦେବେ। ଏବଂ ଏଇଟା ମୁଁ ଭାବୁଛି ଗୋଟେ ବହୁତ ବଡ଼ ଧରଣର ମହିଳାମାନଙ୍କ ପାଇଁ ସବୁଠୁ ଗୋଟେ ବଡ଼ ସ୍କିମ୍ ଭାବରେ ମୁଁ ଆକୁ ବିଚାର କରୁଛି। ଓଡ଼ିଶାରେ ଏଭଳି ସ୍କିମ୍ ଆଗରୁ ମହିଳାମାନଙ୍କ ପାଇଁ ସିଧାସଳଖ ଭାବରେ ଏଭଳି ସ୍କିମ୍ କେବେ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ଭାବରେ କାମ କରିବ ସେମାନଙ୍କ ପାଇଁ।
ଆଉ ଯୋଉ ଆପଣ କହିଲେ ଏକ୍ଜାକ୍ଟଲି ଯୋଉ ଯୋଉ କେନ୍ଦ୍ରରେ ଏଗୁଡ଼ା କହିଦେଇଛନ୍ତି, ଏଇ କେନ୍ଦ୍ରରେ ଦରଖାସ୍ତ କରିବେ, ଅଙ୍ଗନବାଡ଼ି କେନ୍ଦ୍ର ହେଲା ବା ଏଠି ସେବା କେନ୍ଦ୍ର ଗୁଡ଼ିକ ହେଲା, ଫର୍ମ ମିଳିବ, ସେଭଳି ଭାବରେ କରିବେ। କିନ୍ତୁ ସେଇଥିରେ ମଧ୍ୟ ଗୋଟେ ସ୍ୱଚ୍ଛତା ରହିବା ଦରକାର, କେହି ବଞ୍ଚିତ ହେବା ଉଚିତ ନୁହଁ ଯେଉଁମାନେ ପାଇବାକୁ ହକ୍। ଏବଂ ଯେହେତୁ ଏଇଟା ବହୁତ ଲମ୍ବା ହଉଛି, ପ୍ରାୟ 1 କୋଟି ମହିଳାଙ୍କୁ ଏଥିରେ କ୍ୟାଟର କରିପାରିବେ ବୋଲି ସେମାନେ ଭାବୁଛନ୍ତି, ମୁଁ ଭାବୁଛି କିଛି ଅସୁବିଧା ହବ ନାହିଁ।
ରାଜ୍ୟର 1 କୋଟି ଯୋଜନା, ଯେତେବେଳେ ଏଇ ଯୋଜନା ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଜୀବନରେ ଗୋଟେ ବଡ଼ ଚେଞ୍ଜ ଆଣିପାରେ କି ଶ୍ରୀଯୁକ୍ତ ଦାସ, ଏବଂ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି କହିପାରିବା ମହିଳାଙ୍କ କ୍ଷେତ୍ରରେ?
ମୁଁ ନିଶ୍ଚିତ ଭାବରେ କହିଲି, ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏ ଧରଣର ସ୍କିମ୍, ସାଧାରଣ ବିବାହିତ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସ୍କିମ୍ ଭାବରେ ମୁଁ ବିଚାର କରୁଛି। ଗୋଟେ ମ୍ୟାସିଭ ସ୍କିମ୍। ଯଦି ଅନ୍ୟ ରାଜ୍ୟରେ ହେଲାଣି, ମହାରାଷ୍ଟ୍ରରେ ଏବେ କରାଯାଇଛି, ମଧ୍ୟପ୍ରଦେଶରେ କରାଯାଇଛି, କର୍ଣ୍ଣାଟକରେ କରାଯାଇଛି, କର୍ଣ୍ଣାଟକରେ କରିଛନ୍ତି, କିନ୍ତୁ ଓଡ଼ିଶାରେ ଏଭଳିଆ ଧରଣର ଗୋଟେ ବଡ଼ ଧରଣର ମହିଳା ସ୍କିମ୍ ବୋଲି ଏଟାକୁ ମୁଁ ବିଚାର କରୁଛି। ଏଟା ପୂର୍ବରୁ ଏତେ ଧରଣର ମ୍ୟାସିଭ ସ୍କିମ୍ କେବେ ମହିଳାଙ୍କ ପାଇଁ ହେଇନଥିଲା।
ତା ସହିତ ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି କି ଦୁଇଟି ଦିନ, ଏଇ ଯେଉଁ ଦୁଇଟି ଦିନ ପ୍ରତି ମହିଳାଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱ ରଖେ। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ। ଏଇ ପଦକ୍ଷେପ ଆପଣ କେମିତି ଦେଖନ୍ତି?
ଠିକ ଅଛି, ଦିଟା ଦିନ ଯୋଉଟା ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ସେ ଦେଲେ ଠିକ ଅଛି। ସେଟା ରାକ୍ଷୀ ପୂର୍ଣ୍ଣିମା ତ ଦେବା ନିଶ୍ଚିତ ଭାବରେ ଗୋଟେ ମହିଳାମାନଙ୍କ ସହିତ ସିଧାସଳଖ ଭାବରେ ଜଡ଼ିତ। ଜେନେରାଲ ମହିଳାମାନଙ୍କ ସିଧାସଳଖ ଜଡ଼ିତ ଅନ୍ୟ ଦିନ ବି ଅଛି, କିନ୍ତୁ ଆନ୍ତର୍ଜାତିକ ମହିଳା ଦିବସରେ ଗୋଟେ କଲେ ବର୍ଷକୁ ଦିଥର ଦେବେ, ସେଇଟାକୁ ମୁଁ ଭାବୁଛି ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇଟା ମହିଳାମାନଙ୍କ ପାଇଁ ଗୋଟେ ମ୍ୟାସିଭ ସ୍କିମ୍ ଏବଂ ଏଥିରେ 1 କୋଟି ମହିଳା ସିଧାସଳଖ ଭାବରେ ସରକାରଙ୍କ ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି ଆସନ୍ତା 5 ବର୍ଷ ପାଇଁ। ଓ ଏଇଟା ମୁଁ ଭାବୁଛି ଗୋଟେ ଦୃଷ୍ଟିରୁ ଏଇଟାର ସିଧା ଏଫେକ୍ଟ ଆପଣ ପଞ୍ଚାୟତ ନିର୍ବାଚନରେ ପାଇବେ। ଆପଣ ସିଧା ଏଫେକ୍ଟ ଆର ପଞ୍ଚାୟତ ନିର୍ବାଚନ ଆପଣ ପାଇବେ, ଏଥିରେ କିଛି କହିବା ନାହିଁ। ଏବଂ ଏଇଟା ଗୋଟେ ବଡ଼ ଧରଣର ହବ ପାଇଁ ନିର୍ବାଚନରେ ସାହାଯ୍ୟ କରିବ ବିଜେପି କି ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ଯେତିକି ଆଶା କରିଥିଲେ ଲୋକମାନେ, ଯୋଉ ଭାବେ ତାଙ୍କୁ କୁହାଯାଇଥିଲା, ସେଇଟା ମିଳିନାହିଁ। ଏବଂ ଏଥିରୁ କିଛି ମହିଳା ନିଶ୍ଚିତ ଭାବରେ ବାଦ ପଡ଼ିଯିବେ, ଯୋଉମାନେ ଧରନ୍ତୁ ପାଉଛନ୍ତି, ଭତ୍ତା ଫତ୍ତା ପାଉଛନ୍ତି କୌଣସି କାରଣରୁ, ସେମାନେ ଆଦରୁ ହୁଏତ ବାଦ ପଡ଼ିଯିବେ। ସରକାରୀ ସାହାଯ୍ୟ ପାଉଛନ୍ତି, ବିଧବା ଭତ୍ତା ହେଲା ବା ଅନ୍ୟ କୌଣସି ଭତ୍ତା ହେଲା, ସେମାନେ ହୁଏତ ଆଦରୁ ବାଦ ପଡ଼ିଯିବେ।
ଯେତେବେଳେ ଏସଓପିରେ ରହିଛି ଶ୍ରୀଯୁକ୍ତ ଦାସ କି ଯେତେବେଳେ ବର୍ଷକୁ ଦୁଇଥର ରାକ୍ଷୀ ପୂର୍ଣ୍ଣିମା ଦିବସ ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ 5000 5000 ଏମିତି 10,000 ଟଙ୍କା ଦିଆଯିବ। 5 ବର୍ଷରେ ଦେଖିବା କି ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ତ ଏଇ ପୁରା ପ୍ରକ୍ରିୟା ପାଇଁ ଗୋଟେ ସ୍ୱଚ୍ଛତା କେମିତି ଆସିବ, କେମିତି ସେମାନେ ଜାଣିପାରିବେ, ଏ ଦିଗରେ ଗୋଟେ ଗ୍ରାମାଞ୍ଚଳରେ ବିଶେଷ କରିକି ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି କି ସେମାନେ କେମିତି ଯୋଜନାର ସୁଫଳ ପାଇପାରିବେ?
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଏଥିରେ ଦିଆଯିବ। ଦିଥର ଦିଆହେଇଗଲା ପରେ ଏଥିରେ ଧୀରେ ଧୀରେ ସ୍ୱଚ୍ଛତା ଆସିଯିବ। ପ୍ରଥମ ଥର କିଛି ନିଶ୍ଚିତ ବିଭ୍ରାନ୍ତି ହବ, କିଛି ଲୋକ ବାଦ ପଡ଼ିଯିବେ, ସେ ପୁଣି ଇଏ କରିବେ। ସବୁ ଆଡ୍ରେସ୍ କରିବା ପାଇଁ ସବୁଠି ଗୋଟେ ମେକାନିଜିମ ରହିବା ଦରକାର। ଯୋଉମାନେ ନ ପାଇଲେ ବା ନ ଦୃଷ୍ଟିରୁ ସେମାନେ ଯୋଗ୍ୟ ହେଲେ ମଧ୍ୟ ତାର ଗୋଟେ ମେକାନିଜିମ ରହିବା ଦରକାର। ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ଗାଁ ସ୍ତରରେ କଣ ଗୋଟେ ମେକାନିଜିମ ତାକୁ କରିବାକୁ ପଡ଼ିବ। ସହରାଞ୍ଚଳରେ ମଧ୍ୟ ସେଇଭଳି କରିବାକୁ ପଡ଼ିବ। ତ ସେ ମେକାନିଜିମଟା କିପରି ହବ, ସେଇଟା ବହୁତ କଥା। ତାହେଲେ ସ୍ୱଚ୍ଛତା ରହିବ, ଲୋକମାନେ ଭାବିବେ ସେଥିରେ ପ୍ରିୟା ପ୍ରତିପୋଷଣ ହେଇନି ବା କାହାକୁ ଦେଖିକି ହେଇନି, ଏଇଟା ଯାହା ଆଦର ନୀତିଗତ ଭାବରେ ହେଇଛି ଏବଂ ସମସ୍ତେ ଏଥିରେ ଉପକୃତ ହେବେ, ଏଇଭଳିଆ ଭାବନା ମଧ୍ୟ ଆସିବା ଦରକାର।
ନିଶ୍ଚିତ ଭାବରେ ଏସଓପି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆଲୋଚନା କରୁଥିବାରୁ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ଯେତେବେଳେ ଆମେ କହୁଛେ, ଯେତେବେଳେ ସରକାର ଦେଖିବା କି ଏସଓପି ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ମୋଟ 55,825 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରିଛନ୍ତି। ଯୋଜନାରେ ରାଜ୍ୟର 1 କୋଟି ମହିଳା ଲାଭ ପାଇବେ। ପ୍ରତିବର୍ଷ ଦୁଇଟି ଦିନ, ଯେଉଁ ଦୁଇଟି ଦିନ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ଏ ଟଙ୍କା ଦିଆଯିବ। ଆପଣଙ୍କୁ କହି ରଖୁଛୁ କ୍ଲାରିଟି ଭାବରେ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଏଇ ଦ୍ୱନ୍ଦ୍ୱ ଆସୁଥିବ, ପ୍ରକୃତରେ 50,000 ଟଙ୍କା ଆମକୁ କେମିତି ମିଳିବ? ଆପଣଙ୍କୁ କହି ରଖୁଛୁ କୋଉମାନେ ପ୍ରକୃତରେ ଏ ଯୋଜନାର ଲାଭ ପାଇପାରିବେ ନାହିଁ। ବିଶେଷ କରିକି ଆମେ ଆପଣଙ୍କୁ କହିବୁ କୋଉ ସମସ୍ତଙ୍କ ମହିଳାଙ୍କ ଭିତରେ ପ୍ରଶ୍ନ ମଧ୍ୟ ଉଠୁଥିବ, ପ୍ରକୃତରେ ଆମେ କ'ଣ ସୁଭଦ୍ରା ଯୋଜନାର ଲାଭ ପାଇପାରିବୁ କି? କିନ୍ତୁ ଆପଣଙ୍କୁ କହି ରଖୁଛୁ କୋଉମାନେ ଏ ଯୋଜନାର ଲାଭ ପାଇପାରିବେ ନାହିଁ। ତ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା, ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।
ଏଥିସହିତ କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଥବା ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏଥିସହିତ ଯେଉଁ ମହିଳାମାନେ ସରକାରୀ ଚାକିରି କରୁଥିବେ, ସେଇମାନେ ସୁଭଦ୍ରା ଯୋଜନାର ସହାୟତା ପାଇପାରିବେ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆୟକର ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ଯୋଜନାର ସୁଫଳ ପାଇପାରିବେ ନାହିଁ। ଅନ୍ୟ ସରକାରୀ ଯୋଜନାରେ ଯେଉଁମାନେ ସହାୟତା ପାଉଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ ନାହିଁ। ତ କେଉଁମାନେ ପାଇବେ, କେଉଁମାନେ ପାଇବେନି, ସେଥିପାଇଁ ଏସ୍ଓପି ମଧ୍ୟ ଆସିଛି। ଏବଂ ବଡ଼ କଥା ହେଉଛି କି ସରକାର ମଧ୍ୟ ପୁରା ଗୋଟେ କ୍ଲାରିଟି ଆଣିଛନ୍ତି। ଦ୍ୱନ୍ଦ୍ୱ ମହିଳାଙ୍କ ଭିତରେ ଥିଲା, ତାହା ମଧ୍ୟ ଦୂର କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଯେହେତୁ ଉପଲବ୍ଧ ଫର୍ମ ପୂରଣ କରି ଜଣେ ମହିଳା ଆବେଦନ କରିପାରିବେ, ଯେଉଁମାନେ ଏଥିପାଇଁ ଏଲିଜିବଲ। ଏବଂ ସୁଭଦ୍ରା ପାଇଁ ବଡ଼ କଥା, ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ କରାଯିବ। 21ରୁ 60 ବର୍ଷର ମହିଳାମାନେ ଏହାର ଉପକୃତ ହୋଇପାରିବେ। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ସିଧାସଳଖ। ସେମାନଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଯିବ, ପୁଣି ଦୁଇଥର ଆପଣଙ୍କ ଆକାଉଣ୍ଟକୁ, ଆପଣ କହି ରଖୁଛୁ, 50,000 ଟଙ୍କା ଯେଉଁ ଯିବ, ଆପଣ ଆଟ୍ ଏ ଟାଇମ୍ ଟଙ୍କା ପାଇପାରିବେ ନାହିଁ। ଆପଣ ସମସ୍ତ ହିତାଧିକାରୀମାନେ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ 5000 ଟଙ୍କା ଲେଖାଏଁ ବାର୍ଷିକ ମୋଟ ଏମିତି 10,000 ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ 50,000 ଟଙ୍କା ପାଇବେ। ଅଜେଶ ମୋ ସହଯୋଗୀ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଅଛନ୍ତି। ଅଜେଶ, ଆମେ ଯେମିତି ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ କହିବା କଥା ଇଏ ମହିଳାଙ୍କ ପାଇଁ ଗୋଟେ ବଡ଼ ଗେମ୍ ଚେଞ୍ଜର ହୋଇପାରେ ବୋଲି କୁହାଯାଇପାରିବ କି? କାହିଁକିନା ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଯୁଗାନ୍ତକାରୀ ଯୋଜନା ଆଣିଛନ୍ତି, ସୁଭଦ୍ରା ଯୋଜନା, ଇଏ ଅନ୍ୟ ରାଜ୍ୟ ଆମେ ଯେମିତି ଦେଖିଲୁ ମଧ୍ୟପ୍ରଦେଶରେ ଲାଡଲି ବେହେନ ଯୋଜନା, ଏଠି ଗୋଟେ ଗେମ୍ ଚେଞ୍ଜର ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ମହିଳାମାନଙ୍କ ପାଇଁ ମଧ୍ୟ ନୂଆ ନୂଆ ମଧ୍ୟ ଯୋଜନା ରହିଛି। ଏଠି ମଧ୍ୟ ଦେଖିବେ, ପୂର୍ବରୁ ମିଶନ ଶକ୍ତି ମଧ୍ୟ ଗୋଟେ ବଡ଼ ଯୋଜନା ଥିଲା, ଯେଉଁଥିରେ କି ଦେଖିବେ 70 ଲକ୍ଷରୁ ଅଧିକ ମହିଳା ମଧ୍ୟ ଉପକୃତ ହେଉଥିଲେ। ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ, ଅର୍ଥାତ୍ ସେମାନେ ଇଣ୍ଟରପ୍ରିନର କରିବା ପାଇଁ ମଧ୍ୟ ସରକାରଙ୍କର ମଧ୍ୟ ଏ ଯୋଜନା ମଧ୍ୟ ଥିଲା। ବର୍ତ୍ତମାନ ମଧ୍ୟ ଯୋଜନା ଲାଗୁ ରହିଛି। ଯେହେତୁ ନୂଆ ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଗୋଟେ ନାରା ମଧ୍ୟ ରହିଥିଲା, ସୁଭଦ୍ରା ଯୋଜନାରେ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ମହିଳାମାନଙ୍କୁ ମଧ୍ୟ 50,000 ଟଙ୍କା ମଧ୍ୟ ଦିଆଯିବ। ସେହି କ୍ରମରେ ଦେଖିବେ ଯୋଜନା ମଧ୍ୟ ଲାଗୁ କରାଯାଉଛି ଏବଂ ଯେହେତୁ ପୂର୍ବରୁ ଏନେଇ ଘୋଷଣା କରାଯାଇଥିଲା, ସେହି ଅନୁସାରେ ଦିଆଯାଉଛି। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ କି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ହିଁ 50,000 ଟଙ୍କା ଦିଆଯିବ। ଯେଉଁ କ୍ରାଇଟେରିଆ ଆପଣ ରଖାଯାଇ ଦେଖନ୍ତୁ, ସରକାରୀ କର୍ମଚାରୀ ହୋଇନଥିବେ, ସେମାନେ IT income tax ମଧ୍ୟ ଦେଉନଥିବେ, ଅନ୍ୟପଟେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳ ମଧ୍ୟ ହୋଇନଥିବେ। ଆଉ ଯେଉଁ ମହିଳାମାନେ ସରକାରୀ ଯୋଜନାରେ ମାସିକ 1500 ହେଉ କିମ୍ବା ବାର୍ଷିକ 18,000 ଟଙ୍କା ହେଉ, ଯଦି ସେ ଯୋଜନାରେ 18,000 ଟଙ୍କା ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନାରେ ସେମାନେ ସହାୟତା ରାଶି ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ଯୋଜନାରୁ ବାଦ ପଡ଼ିବେ। ଆଉ ଯେତେକ କ୍ରାଇଟେରିଆ ରହିଲା, ଆଉ ସେଇ ଯୋଜନା କ୍ରାଇଟେରିଆ ବାଦ ଆଉ ଯେଉଁମାନେ ବି ରହିବେ ମହିଳାମାନେ 21 ବର୍ଷରୁ 60 ବର୍ଷ, ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଦେଖିବେ, ରାଜ୍ୟରେ ପାଖାପାଖି କୁହାଯାଉଥିଲା, ଯେଉଁ ତଥ୍ୟ କୁହାଯାଉଥିଲା 2 କୋଟି ମହିଳା ହେବେ। ହୁଏତ ଏଇ ଯେଉଁ କୋଟିଏ ମହିଳାଙ୍କୁ ଟାର୍ଗେଟ ରଖାହେଇଛି, ଏଇ ଯେଉଁ କ୍ରାଇଟେରିଆକୁ ବାଦ ଦେଲେ ଆଉ ଅବଶିଷ୍ଟ ମହିଳା ହୁଏତ ଏଇ କୋଟିଏ ଭିତରେ ସାମିଲ ହୋଇଯିବେ ବୋଲି ହୁଏତ ଅନୁମାନ ମଧ୍ୟ କରାଯାଉଛି। ସେଇ କ୍ରମରେ ହୁଏତ ସରକାର ଏଭଳି ମଧ୍ୟ ବ୍ୟବସ୍ଥା କରିଛନ୍ତି, 21ରୁ 60 ବର୍ଷ ଆଉ ଏଇ ଯେଉଁ କ୍ରାଇଟେରିଆ ଥିବ ସେମାନଙ୍କୁ ବାଦ ଦିଆଯିବ, ଅବଶିଷ୍ଟ ଯେଉଁ ମହିଳାମାନେ ରହିଲେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। ବାର୍ଷିକ 10,000 ଟଙ୍କା ଲେଖାଏ, ଅର୍ଥାତ୍ ପ୍ରତି କିସ୍ତିରେ 5,000, ଏଭଳି 5 ବର୍ଷରେ 10,000 ଟଙ୍କା ନା 50,000 ଟଙ୍କା, ଏଇଭଳି ମଧ୍ୟ 50,000 ଟଙ୍କା ମଧ୍ୟ ଦିଆଯିବ। ଆଉ ଏଥିରେ ମଧ୍ୟ ଦେଖିବେ, ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଆପଣ ଦେଖନ୍ତୁ, ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ସୁଭଦ୍ରା ସମିତି, ଅର୍ଥାତ୍ ସୁଭଦ୍ରା ସୋସାଇଟି ମଧ୍ୟ ଗଠନ କରାଯାଇଛି ଏବଂ ସେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାର ମଧ୍ୟ ତଦାରଖ କରିବ। ମହିଳାମାନେ ସଠିକ ଭାବେ ସୁବିଧା ପାଉଛନ୍ତି ନା ନାହିଁ, ମହିଳାମାନଙ୍କର କିଛି ଅସୁବିଧା ରହୁଛି ନା ନାହିଁ, ଏ ତମାମ ସଂକ୍ରାନ୍ତରେ ହିଁ ଏ ଯେଉଁ ସୁଭଦ୍ରା ସୋସାଇଟି ୟାର ମଧ୍ୟ ତଦାରଖ ମଧ୍ୟ କରିବ। ଅର୍ଥାତ୍ ଗୋଟେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ମଧ୍ୟ ଏ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଦେଖିବେ, ଏଇ ଯେଉଁ ଯୋଜନାକୁ ନେଇ ଯେଉଁ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ଦୂର ହୋଇଛି। କେବଳ କେବେଠୁ ଆବେଦନ କରିବେ, କାରଣ ଯେଉଁଠି ଆବେଦନ ପାଇଁ ଦେଖିବେ ଆପଣ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଏ ସମସ୍ତ ସ୍ଥାନରେ ନିଜର ଡକ୍ୟୁମେଣ୍ଟ ଦେଇ ମାଗଣାରେ ମଧ୍ୟ ଜଣେ ହିତାଧିକାରୀ ମଧ୍ୟ ଆବେଦନ କରିପାରିବେ। ତେଣୁ କେବେଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ହୁଏତ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଦିଆଯିବ କିମ୍ବା ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ହୁଏତ ଆସନ୍ତାକାଲିଠାରୁ ହୋଇପାରେ। ଏ ଆଉ ଅଳ୍ପ ସମୟ ମଧ୍ୟରେ ତମାମ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ 17 ତାରିଖ ରହିଛି, ସେଇଦିନ ହିଁ ଯୋଜନାର ଶୁଭାରମ୍ଭ କରାଯିବ, ତା ପୂର୍ବରୁ ଏ ସମସ୍ତ ପ୍ରକ୍ରିୟା ମଧ୍ୟ ସରିବ। ତେଣୁ ନିଶ୍ଚିତ ଭାବେ ଯେଉଁ କୁହାଯାଉଛି ଯେ ମହିଳାମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳ ହେବାରେ ମଧ୍ୟ ଏ ଯୋଜନା ମଧ୍ୟ ସହାୟକ ହେବ। 50,000 ଟଙ୍କା ଯଦି ମିଳୁଛି, ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଯୋଜନାରେ ଆପଣ କାଳିଆ କଥା କୁହନ୍ତୁ, ଯେଭଳି କିସ୍ତିରେ, ପ୍ରତି କିସ୍ତିରେ ମଧ୍ୟ ପଇସା ମିଳୁଥିଲା। ଯେହେତୁ ଏ ଯୋଜନାରେ କୁହାଯାଉଥିଲା ଦୁଇଟି କିସ୍ତିରେ 25-25 ହଜାର, ଅର୍ଥାତ୍ 2 ବର୍ଷରେ 50,000 ଟଙ୍କା ମଧ୍ୟ ଦିଆଯିବ, ଏଭଳି ମଧ୍ୟ ପୂର୍ବରୁ କୁହାଯାଉଥିଲା। କିନ୍ତୁ ଯେତେବେଳେ କି ଏସ୍ଓପି ଆସିସାରିଛି, ଏ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି। ଅର୍ଥାତ୍ ଦେଖିବେ, 10ଟି କିସ୍ତିରେ 5,000 ଲେଖାଏଁ 50,000 ଟଙ୍କା ମଧ୍ୟ 5 ବର୍ଷରେ ମଧ୍ୟ ପ୍ରଦାନ କରାଯିବ। ତେଣୁ ଆଉ ବର୍ତ୍ତମାନ ଏ ଯୋଜନାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆବେଦନ କରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଆବେଦନ ସରିଲା ପରେ ହିଁ ଏ ଯୋଜନା ଦେଖିବେ ସେପ୍ଟେମ୍ବର 17 ତାରିଖରୁ ମଧ୍ୟ ଲଞ୍ଚ ହେବ। ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବେ ଯୋଜନାରେ ମଧ୍ୟ ଲଞ୍ଚ କରିବେ। ତେଣୁ ଏଇ ବର୍ତ୍ତମାନ ଦେଖିବେ ଯେଉଁ କିଛି ନିର୍ବାଚନ ପୂର୍ବରୁ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏ ଯୋଜନାକୁ ନେଇ ଏକ ପ୍ରକାର ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଯେ ଯେହେତୁ ଏ ଅଧିକ ହିତାଧିକାରୀ ରହିଛନ୍ତି ଏ ଯୋଜନାରେ, ସବୁ ଯୋଜନାଠୁ ଏ ଯୋଜନାରେ ଅଧିକ ହିତାଧିକାରୀ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ଯେଉଁ ମହିଳାଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ନିଶ୍ଚିତ ଭାବେ ଏହି ଅର୍ଥରାଶି ବା ଏହି ସହାୟତା ରାଶି ମଧ୍ୟ ନିଶ୍ଚିତ ଭାବେ ଫଳପ୍ରଦ ହେବ ବୋଲି ମଧ୍ୟ କୁହାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଜୟ, ଯେଉଁ କଥା ଆପଣ କହିଲେ, ମହିଳାଙ୍କ ପାଇଁ ମଧ୍ୟ ବେଶ ଫଳପ୍ରଦ ହେବ ଯୋଜନା। ଆମେ ଆପଣ ଦର୍ଶକମାନଙ୍କୁ ଟିକେ କହୁଛୁ, ପ୍ରତିବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ 5000 5000, ଏମିତି ବର୍ଷକୁ ଦୁଇଥର ଆପଣଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ 5000 5000, ଏମିତି 10,000 ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ଏମିତି 50,000 ଟଙ୍କା ପାଇବେ। ଆପଣ ବର୍ଷକୁ ଯେତେବେଳେ 10,000 ଟଙ୍କା ପାଉଛନ୍ତି, 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଜଣେ ମଧ୍ୟ ଆବେଦନ କରିପାରିବେ। ସେଠି ମାଗଣା ଫର୍ମ ମଧ୍ୟ ଉପଲବ୍ଧ ରହିବ, ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପିରେ କୁହାଯାଇଛି। ଏବଂ ବଡ଼ କଥା କି ସହାୟତା ପ୍ରଦାନରେ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସିକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ବା ଏପିବିଏସ୍ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ଆଧାର ସକ୍ଷମ ଏକକ ଧାରକ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବା ସଙ୍ଗେ ସଙ୍ଗେ ହିତାଧିକାରୀଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ବିଶେଷ କରିକି କୋଉମାନେ ଏଥିରେ ସାମିଲ ହେବେ, କୋଉମାନେ ଏଥିରେ ସାମିଲ ହେବେନି, ଯାହାକୁ ନେଇକି।